ଆଜି ଚୈତ୍ର ମାସର ଚତୁର୍ଥ ସୋମବାରରେ ଚଡ଼କ ପର୍ବର ସପ୍ତମ ଅର୍ଘ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାବା ଚନ୍ଦନେଶ୍ୱର ପୀଠ ଲୋକାରଣ୍ୟ ହୋଇପଡ଼ିଛି। ଭୋର 4ଟାରୁ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି। ଜଗନ୍ନାଥ ଗିରି ଭୋଗରାଇରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଜଗନ୍ନାଥ, କ'ଣ ଚାଲିଛି ବର୍ତ୍ତମାନର ନୀତିକାନ୍ତି?
ନିହାତି ଭାବରେ ଦେଖନ୍ତୁ ମୌସୁମୀ, ଆଜି ରହିଛି ଚତୁର୍ଥ ସୋମବାର, ଅର୍ଥାତ୍ ଆଜି ପ୍ରସିଦ୍ଧ ଯେଉଁ ଚଡ଼କ ଯାତ୍ରାର ଆଜି ସପ୍ତମ ଅର୍ଘ୍ୟ ମଧ୍ୟ ରହିଛି। ଭୋର 4ଟାରୁ ବାବାଙ୍କର ନୀତିକାନ୍ତି ପରେ ସମସ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉଛି ଭିତରକୁ। ମୁଁ ସହଯୋଗୀ କହିବି, ସେ ଆପଣଙ୍କୁ ଦୃଶ୍ୟ ମଧ୍ୟ ସମସ୍ତ ଦୃଶ୍ୟ ଦେଖାଇବେ ଯେ କେଉଁଭଳି ଭାବରେ ଏଇ ଜାଗାରେ ମଧ୍ୟ ଭୋର 4ଟାରୁ ସମସ୍ତଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ସମସ୍ତେ ନିଜ ନିଜର ମନସ୍କାମନା କରିକି ଫେରୁଛନ୍ତି। କାହିଁକି ନା ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଚଡ଼କ ପର୍ବର ସପ୍ତମ ଅର୍ଘ୍ୟ ଏବଂ ପଞ୍ଚମ ଅର୍ଘ୍ୟରେ ରହିଛି ମହାନ ଯେଉଁ ପର୍ବ ରହିଛି, ବିବାହ ପର୍ବ ରହିଛି, ସେଥିପାଇଁ ମଧ୍ୟ ମନ୍ଦିରର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣ ଯଦି ପୋଲିସ ବ୍ୟବସ୍ଥା କଥା ଦେଖିବେ, ପାଖାପାଖି 10 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯିବ ଏବଂ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ବିଭାଗକୁ ମଧ୍ୟ ଅଲରେଡ଼ି କରାସରିଛି ଯେ କେଉଁଭଳି ଭାବରେ ଜାତୀୟ ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ ଯେ ସେମାନେ ସୁରକ୍ଷାରେ ରହିବେ, ସେ ଦେଇକି ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋ ସହିତ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେବେଳେ ଆସିଲେ ମନ୍ଦିରକୁ ଏବଂ ଦେଖୁଛନ୍ତି ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ, କିଭଳି ଦେଖୁଛନ୍ତି, ଏଠିକାର ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଧନ୍ୟବାଦ। ଆଜିର ଏଇ ଯେଉଁ ପବିତ୍ର ଚଡ଼କ ମେଳା ଅବସରରେ ଏଇ ଯେଉଁ ସପ୍ତମ ଅର୍ଘ୍ୟ, ତା ପାଇଁ ଏଇ ଯେଉଁ ସୁବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ, ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ, ଭକ୍ତଙ୍କ ଆଗମନ ଏବଂ ଏହା ଭକ୍ତମୟ ଚନ୍ଦନେଶ୍ୱର ଶୈବପୀଠ, ଯାହାକି ଆମ ସମସ୍ତଙ୍କୁ ବହୁତ ଗଭୀର ଭାବରେ ଆକୃଷ୍ଟ କରେ। ଏହି ସମୟରେ ଆମର ସମ୍ପୂର୍ଣ୍ଣ ଭୋଗରାଇ ଥାନାରେ ପ୍ରାୟ ଆଜିଠାରୁ ଏଇ 7 ଦିନ ପର୍ଯ୍ୟନ୍ତ ପ୍ରାୟ ସବୁ ଘରେ ନିରାମିଷ ପାଳନ କରାଯାଏ। ପ୍ରତ୍ୟେକ ଘରେ ଭକ୍ତ ଅଧିକା ଅର୍ଘଧାରୀମାନେ ରହନ୍ତି। ପୋଲିସ ତରଫରୁ ସୁବ୍ୟବସ୍ଥା କରାଯାଏ। ନନାମାନଙ୍କ ତରଫରୁ ଯେଉଁ ଭକ୍ତମାନେ ଆସନ୍ତି ତାଙ୍କୁ ସୁଚାରୁ ରୂପରେ ସମ୍ପାଦନ।
ଗର୍ଭଗୃହ ଭିତରେ କିଭଳି ସୁରକ୍ଷା ଅଛି?
ବହୁତ ସୁନ୍ଦର ପରିବେଶ। ଗର୍ଭଗୃହରେ ଲାଇନ ଧାଡ଼ି କରି ସମସ୍ତେ ଯାଉଛନ୍ତି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରି।
ମନ୍ଦିର ତରଫରୁ ବିଶେଷ ଭାବରେ ବ୍ୟବସ୍ଥା ବି କରାଯାଇଛି। ଜଗନ୍ନାଥ, ଯାହା ଆପଣ ସୂଚନା ଦେଉଛନ୍ତି ଆମକୁ, ଜଗନ୍ନାଥ ଗିରି ଭୋଗରାଇରୁ ମୋ ସହଯୋଗୀ ରହିଥିଲେ ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ।